କାଟଜୁଙ୍କ ଏଭଳି ଅପମାନଜନକ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସବୁଠି କାଟଜୁ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ପୁରୀରେ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀ କାଟଜୁଙ୍କ ପୋଷ୍ଟରରେ କଳା ବୋଳିବା ସହ ପୋଡ଼ି ଦେଇଛନ୍ତି।
ଜଗତନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଆ ଜାତିକୁ ଅପମାନ ଦେଇଥିବା ମାର୍କଣ୍ଡେୟ କାଟଜୁ ଜଣେ ଏତେ ଶିକ୍ଷିତ ଲୋକ ହୋଇକରି ଏଭଳି କଥା କହିଥିବାରୁ ଆମେ ତାଙ୍କୁ ପାଗଳ ବୋଲି ଭାବୁଛୁ ଏବଂ ଏହା ଜାତିଦ୍ରୋହ, ଧର୍ମଦ୍ରୋହ ଏବଂ ଦେଶଦ୍ରୋହ ସାଙ୍ଗେ ସମାନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଜନ୍ମ ନିଅନ୍ତି, ଯୋଉ ଓଡ଼ିଶାରେ ସୁଭାଷ ବୋଷ ଜନ୍ମ ହୋଇଛନ୍ତି, ଯୋଉ ଓଡ଼ିଶାରେ ଉତ୍କଳମଣି ମଧୁବାବୁ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ଚାଖି ଖୁଣ୍ଟିଆ, ଜୟୀ ରାଜଗୁରୁ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ବିଧୁର ଖାରବେଳ କହିଲେ ଲମ୍ବା ଧାଡି ସରିବନି, ସେ ମାଟିକୁ ଆପଣ ଆଜି ଅପମାନ ଦେଲେ। ଅଶୋକ ଯୋଉ ଲଢିବାକୁ ଆସିଥିଲେ ଓଡ଼ିଶାକୁ, ବିନା ରାଜାରେ ଓଡ଼ିଆ ଜାତି ଲଢିଥିଲା ଏବଂ ଏତେ ରକ୍ତ ବୁହାଇଥିଲା ଓଡ଼ିଆ ଜାତି, ସେ ରକ୍ତକୁ ଦେଖିକିରି ଚଣ୍ଡାଶୋକ ଧର୍ମାଶୋକ ହୋଇଥିଲେ।